ଆପଣମାନଙ୍କୁ ଇ ସ୍କୁଲକୁ ସ୍ୱାଗତ। ତ ଆଜି ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣର କିଛି ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ତ ଏ ପ୍ରୋବ୍ଲେମ୍ରେ ଆମେ ଭଲସେ ଜାଣିପାରିବା ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ଏକ୍ଜାମ୍ରେ ଯେଭଳି କୋଶ୍ଚିନ୍ ଆସେ, ତ ସେ କୋଶ୍ଚିନ୍ ଆମେ କେମିତି କରିପାରିବା। ତ କୋଶ୍ଚିନ୍ ଅଛି, ଗୋଟେ ଯାନର ପଛପଟେ ଦେଖିବା ପାଇଁ, ତ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦିଆଯାଇଛି, ରାଡ଼ିୟସ୍ ଅଫ୍ କର୍ଭେଚର୍, ତ 3 ମିଟର ଦିଆଯାଇଛି। ତ ଗୋଟେ ବସ୍ ଦର୍ପଣ ଠାରୁ 5 ମିଟର, 5 ମିଟର ଦୂରରେ ଥିଲେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର କ'ଣ ହେବ ନିର୍ଣ୍ଣୟ କର। ତ ଆମେ କୋଶ୍ଚିନ୍ ଆମକୁ ଦେଇଛି କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ ଦେଇଛି। କାହାର ନା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି, ଯେଉଁଟା 3 ମିଟର ଦେଇଛି। ଆଉ ଗୋଟେ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ତ ଏ ଯେଉଁ ବସ୍ଟା କ'ଣ ହେଇପାରିବ ନା ଦର୍ପଣ ପାଇଁକା ଆମର ବସ୍ତୁ ହେଇପାରିବ। ତ 5 ମିଟର ଅଛି ମାନେ ସେ ବସ୍ତୁ ଦୂରତା ହେଇପାରିବ। ଆଉ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଆଉ ଆକାର ଆମେ କେମିତି ନିର୍ଣ୍ଣୟ କରିବା? ତ ଯାହା ଅଛି ଆମକୁ କୋଶ୍ଚିନ୍, ଆମେ ସେୟା ଲେଖିବା। ତ ବକ୍ରତା ବ୍ୟାସାର୍ଦ୍ଧ ଅଛି କେତେ? ଆର ହେଲା 3 ମିଟର। ଆମେ ସବୁବେଳେ ମନେ ରଖିବା, ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଆମେ ସବୁବେଳେ ପଜିଟିଭ୍ ନେବା, ସେଇ ଅନୁସାରେ ଆମର ଫୋକସ୍ ମଧ୍ୟ ପଜିଟିଭ୍ ବାହାରିବ। ତ ବସ୍ତୁର ଦୂରତା u is equal to -5 meter। ଯେହେତୁ ବସ୍ତୁ ଅଛି କ'ଣ ନା ବସ୍ତୁ ଦୂରତାକୁ ଆମେ ମାଇନସ୍ ନେବା। ବସ୍ତୁକୁ ସାଧାରଣତଃ ସବୁ ପ୍ରାୟ ମୋଷ୍ଟ ସବୁ ସମୟରେ ଆମେ ମାଇନସ୍ ନେଇଥାଉ, କାରଣ ବସ୍ତୁଟା ଦର୍ପଣ ଆଗରେ ହିଁ ରହିବ। ତ ବସ୍ତୁ ଦୂରତା ହେଉଛି -5 ମିଟର। ଆମର କାର୍ଟେଜିଆନ୍ ଯେଉଁ ସିଷ୍ଟମ୍ ଅନୁସାରେ ଆମେ ନେଗେଟିଭ୍ ନେଲେ। ପ୍ରତିବିମ୍ବର ଦୂରତା ଭି କେତେ ହେବ ଆମେ ଦେଖିବା। ତ ପ୍ରତିବିମ୍ବର ଦୂରତା ଭି କେତେ ହେବ ଆମକୁ ବାହାର କରିବା ପାଇଁ ଦେଇଛି। ଆଉ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ଆମେ ନେଇଛେ, ଏଇଟା କେତେ ବାହାରିବ ଦେଖିବା। ତ ଆମେ ଯେହେତୁ ରାଡ଼ିୟସ୍ ଅଫ୍ କର୍ଭେଚର୍ ଜାଣିଛେ, ବକ୍ରତା ବ୍ୟାସାର୍ଦ୍ଧ ଆର୍ ହେଉଛି 3 ମିଟର, ତାହେଲେ ଫୋକସ୍ ତାର ଅଧା ହେଇଥାଏ। ତ ଫୋକସ୍ ଯଦି ତାହାର ଅଧା ହେଇଥାଏ, ଆମେ ଲେଖିବା କ'ଣ ନା ଆର୍ ବାଇ ଟୁ ଲେଖିବା। ତାହେଲେ ଦର୍ପଣର ଫୋକସ୍ ହେଉଛି କେତେ ନା ଆର୍ ବାଇ ଟୁ। ତାହେଲେ ଏଇ ଯେଉଁ ହେଲା 3 metre, 3 by 2 is equal to 1.5 or 1.50 meter ଆମେ ନେଲେ। ଏଇଟା ହେଉଛି କ'ଣ ନା ଫୋକସ୍ ଦୂରତା ଆମର ବାହାରିଗଲା। ଦେନ୍ ଆମେ କ'ଣ ବାହାର କରିବା ନା ଆମର ଯେଉଁ ପ୍ରତିବିମ୍ବର ଉଚ୍ଚ, ପ୍ରତିବିମ୍ବର ଦୂରତା, ତାପରେ ଉଚ୍ଚତା, ଏରା ସବୁ ବାହାର କରିବାର ଅଛି। ତ ପ୍ରଥମେ ଆମେ ଲେନ୍ସର ଏ ଯେଉଁ ସରି ଦର୍ପଣର ସୂତ୍ର ଆମେ ପକାଇବା। 1 by V plus 1 by U is equal to 1 by F ପକାଇଲେ ଦର୍ପଣର ସୂତ୍ର। ତ ୱାନ୍ ବାଇ ଭି ସମାନ କେତେ ହେବ ନା ୱାନ୍ ବାଇ ଏଫ୍। ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତ 1 by F minus 1 by U। ତ ୱାନ୍ ବାଇ ଏଫ୍ ହେଉଛି କେତେ ନା 1.50। ଆମେ ପକାଇଲେ 1.50, ମାଇନସ୍ ସାଇନ୍ ଦେଲେ ୱାନ୍ ବାଇ you, your ମୂଲ୍ୟ ହେଉଛି -5। ତ -5 ପକାଇଲେ, ତ ମାଇନସ୍ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍ ହେଇଗଲା। ପ୍ଲସ୍ ପରେ କ'ଣ ହେଲା ନା 1 by 1.5 plus 1 by 5। ତ ଆକୁ ଆମେ LCM ନେଇକି ବାହାର କଲା ପରେ ଆମର ଆନ୍ସର୍ ଆସୁଛି 6.5 by 7.5, ଯାହାର ଆନ୍ସର୍ ହେବ +1.15 meter। ତାହେଲେ ଆମକୁ ମିଳିଗଲା 1 by V is equal to, ତ 1 by V is equal to ଯେଉଁ ଥିଲା, ସରି, ୱାନ୍ ବାଇ ଭିର ଭ୍ୟାଲୁ ହେଉଛି 6.5 by 7.5 meter। ତ ଏଇଟା ଆକ୍ଚୁଆଲି ୱାନ୍ ବାଇ ଭିର ଭ୍ୟାଲୁ ଏଇଟା, ବଟ୍ ଏଇ ଯେଉଁ ଭ୍ୟାଲୁଟା ହେଉଛି, ଏଇଟା ହେଉଛି ଆକ୍ଚୁଆଲି ଆମର କ'ଣ ନା ଏଇଟା ଭିର ହିଁ ଭ୍ୟାଲୁ। ଏଇଟା ହେଉଛି, ଏଇ ଯେଉଁ ଭ୍ୟାଲୁଟା ହେଉଛି, ଏଇଟା ହେଉଛି କାହାର ନା ଭିର ଭ୍ୟାଲୁ। ତ ଭି is equal to ଆମେ ଏଇଟା ହେଉଛି ଆକ୍ଚୁଆଲି ୱାନ୍ ବାଇ ଭିର ଭ୍ୟାଲୁ ହେଲା ଏତିକି। ଆକୁ କାଲକୁଲେସନ୍ କଲା ପରେ ଭିର ଭ୍ୟାଲୁ ଆମକୁ ମିଳିବ +1.15 meter। ତ ଆମେ ନେକ୍ସଟ ଦେଖିବା କ'ଣ ଆମର ଯେଉଁ ଭି ବାହାରିଲା ପରେ ଆଉ ଆମେ ପୁଣି ବାହାର କରିବାର ଅଛି। ନେକ୍ସଟ ଦେଖି, ତ ଯେହେତୁ ଆମର ଭିର ଭ୍ୟାଲୁ ବାହାରିଛି 1.15 ମିଟର, ତାହେଲେ ଏ ପ୍ରତିବିମ୍ବ ଦର୍ପଣର ପଛପଟେ ଦର୍ପଣ ଠାରୁ 1.15 ମିଟର ଦୂରରେ ସୃଷ୍ଟି ହେବ। କାହିଁକିନା ଆମର ଯେଉଁ ଆନ୍ସର୍ ବାହାରିଛି ପ୍ଲସ୍ ବାହାରିଛି, ପ୍ଲସ୍ ବାହାରିଛି ମାନେ ସେ ନିଶ୍ଚିତ ରୂପରେ ଦର୍ପଣ ଭିତରେ ହିଁ ସୃଷ୍ଟି ହେବ, ଦର୍ପଣର ପଛପଟେ ହିଁ ସୃଷ୍ଟି ହେବ। ମାଇନସ୍ ଯଦି ବାହାରିଥାନ୍ତା ଆମର ସାଇନ୍ କନଭେନସନ୍ ଅନୁସାରେ, ତ ସେଇଟା କ'ଣ ନା ଦର୍ପଣର ଆଗପଟେ ସୃଷ୍ଟି ହେଇଥାନ୍ତା। ଯେହେତୁ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେଉଛି, ତ ସେଇଟା ମାନେ ଯେହେତୁ 1.15 ମିଟର ରହିଲା, ପଜିଟିଭଲି ରହୁଛି, ତ ଦର୍ପଣର ପଛପଟେ ଦର୍ପଣ ଠାରୁ 1.15 ମିଟର କ'ଣ ଦୂରରେ ଆମ ପ୍ରତିବିମ୍ବ ସୃଷ୍ଟି ହେଲା। ତ ପରିବର୍ଦ୍ଧନ ଆମେ ଜାଣିଛେ h dash by h is equal to minus V by U।
H dash by h is equal to minus V by U। ତ ଏଠି ଆମେ ଯେଉଁ ଫର୍ମୁଲା ଆମେ ଜାଣିଛେ, ଏଠି ଆମେ ଲେଖିପାରିବା ଯେଉଁ ଫର୍ମୁଲା ଥିଲା ବର୍ଦ୍ଧନ ମାନେ m is equal to h dash by h is equal to minus V by U। ତ ସେଇ ଫର୍ମୁଲା ଅନୁସାରେ ଆମେ ଲେଖିଲେ ପରିବର୍ଦ୍ଧନ ଯେଉଁ ଲେଖିଲେ, ସେଇ ଅନୁସାରେ ଆମେ ଯେଉଁ ପରିବର୍ଦ୍ଧନ ଲେଖିବେ, ତ ପରିବର୍ଦ୍ଧନ ଲେଖୁଛେ ଏଚ୍ ଡ୍ୟାସ୍ ବାଇ ଏଚ୍। ତ ଲେଖୁଛେ h dash by h is equal to minus ଭିର value ହେଉଛି 1.15, your value ହେଲା 5 point -5.0। ତ ସେଇ ଅନୁସାରେ h dash by h is equal to ଏତିକି ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏହାର ଆନ୍ସର୍ ଆମେ ଦେଖିଲେ +0.23 ହେବ। ତ ପରିବର୍ଦ୍ଧନ ହେଇଯାଉଛି 0.23। ଯେହେତୁ ପରିବର୍ଦ୍ଧନ ଆମର କ'ଣ ନା ଏକଠୁ ଛୋଟ ହେଉଛି, ତ ଏଇଟା ପ୍ଲସ୍ ହେଉଛି ଆଉ ୱାନ୍ରୁ ସାନ ହେଉଛି, ତାହେଲେ କ'ଣ ହେବ ନା ଆମର ବସ୍ତୁ ତୁଳନାରେ କ'ଣ ହେଇଯିବ ନା ଏଇ ଯେଉଁ ପ୍ରତିବିମ୍ବର ଆକାର କ'ଣ ହେଇଯିବ? ଛୋଟ ହେଇଯିବ। ତାହେଲେ ପରିବର୍ଦ୍ଧନ ଏକରୁ ଛୋଟ ହେଉଛି, ପ୍ଲସ୍ ହେଉଛି, ତ ପ୍ଲସ୍ ହେଉଛି, ତ ପ୍ରତିବିମ୍ବ ଆମର କ'ଣ ନା ଆଭାସୀ ହେଲା, କାହିଁକିନା ସେ ଦର୍ପଣର ମାନେ ପଛପଟେ ହେଇଛି, ଦର୍ପଣ ଆଗରେ ହେଇନି, ତ ପ୍ରତିବିମ୍ବ ଆଭାସୀ ହେଲା। ସଳଖ ହେଉଛି, ତ ସଳଖ ହେଉଛି ଆମର ଯେହେତୁ ମାନେ ଆମର ଉତ୍ତଳ ଦର୍ପଣ ତ ଆମେ ନେଉଛେ, ତ ନିଶ୍ଚିତ ରୂପରେ ସଳଖ ହିଁ ହେବ, କାହିଁକିନା ଉତ୍ତଳ ଦର୍ପଣ ମୋଷ୍ଟ କେସ୍ରେ ଆମେ ବାହାର କରୁଛେ କ'ଣ ନା ମାନେ ଆମର ସଳଖ ହିଁ ହେଉଛି ପ୍ରାୟ ସବୁ କେସ୍ରେ। ତାପରେ ବସ୍ତୁ ତୁଳନାରେ କ'ଣ ହେବ ନା ତା'ର ଆକାର ଛୋଟ ହେବ, ଯେହେତୁ ପରିବର୍ଦ୍ଧନ ଏକରୁ ସାନ ହେଇଛି। ତ ପରିବର୍ଦ୍ଧନ ଯେହେତୁ ଏକରୁ ସାନ ହେଇଛି, ତାହେଲେ ସେ ବସ୍ତୁ ତୁଳନାରେ ଛୋଟ ହେବ। ତ ଇଏ ଥିଲା ଗୋଟେ ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। 4 ସେଣ୍ଟିମିଟର ଆକାରର ଗୋଟେ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଅଛି। ଦର୍ପଣଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ପ୍ରତିବିମ୍ବର ପ୍ରକୃତି ଓ ଆକାର କ'ଣ ହେବ? ତ ଆମକୁ ଏଇ କୋଶ୍ଚିନ୍ ଦିଆଯାଇଛି, 4 ସେଣ୍ଟିମିଟର ଆକାର ବିଶିଷ୍ଟ ଗୋଟେ ବସ୍ତୁ କ'ଣ ହେଇଛି ନା 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଦର୍ପଣ। ତାହେଲେ ଏଥିରୁ ଜଣାପଡ଼ିଲା ଏଇଟା ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣ ଆଗରେ କ'ଣ ହେଇଛି ନା 4 ସେଣ୍ଟିମିଟର ଗୋଟେ ବସ୍ତୁ କ'ଣ ହେଇଛି ନା ଠିଆ ହେଇଛି, ତ 15 ସେଣ୍ଟିମିଟର ଦୂର ଫୋକସ୍ ଦୂରତାରେ ଠିଆ ହେଇଛି। ଆଉ କେତେ ନା 25 ସେଣ୍ଟିମିଟର ଦୂରରେ ରହିଛି। ବସ୍ତୁର ଦୂରତା ଦେଇପାରୁଛି କେତେ ଦୂରରେ ଠିଆ ହେଇଛି। ସୋ ଦର୍ପଣ ଠାରୁ କେତେ ଦୂରରେ ଗୋଟେ ପରଦା ରଖିଲେ ତା'ର ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ, ପ୍ରତିବିମ୍ବର ପ୍ରକୃତି କ'ଣ, ଆକାର କ'ଣ, ଆମେ ଦେଖିବା। ତାହେଲେ ଆମର ଦେଇଛି ବସ୍ତୁର ଉଚ୍ଚତା ଦେଇଛି କେତେ ନା ବସ୍ତୁ 4 ସେଣ୍ଟିମିଟର ଉଚ୍ଚତା ଦେଇଛି, ଆଉ ବସ୍ତୁର ଦୂରତା ଦେଇଛି, ମାନେ ଯେହେତୁ ଗୋଟେ ଅବତଳ ଦର୍ପଣ, ଆମେ ବି ବସ୍ତୁର ଦୂରତା ସବୁବେଳେ ନେଗେଟିଭ୍ ନେବା କଥା, ନେଗେଟିଭ୍ ତ ନେବା। ତ -25 ସେଣ୍ଟିମିଟର ବସ୍ତୁର ଦୂରତା। ଆଉ ଫୋକସ୍ ଦୂରତା କ'ଣ ନା ସବୁବେଳେ ମନେ ରଖିବା, ଫୋକସ୍ଟା ଆମେ ନେଗେଟିଭ୍ ନେବା କ'ଣ ନା ଅବତଳ ଦର୍ପଣ କ୍ଷେତ୍ରରେ, କିନ୍ତୁ ଉତ୍ତଳ ଦର୍ପଣ କ୍ଷେତ୍ରରେ ଫୋକସ୍ଟା ଆମେ ପଜିଟିଭ୍ ନେବା। ତାହେଲେ ଫୋକସ୍ ଦୂରତା F is equal to -15 centimetre ହେଲା। ଆଉ ପ୍ରତିବିମ୍ବର ଉଚ୍ଚତା ଆମକୁ ପଚାରିଛି, ମାନେ ଏଚ୍ ଡ୍ୟାସ୍ କେତେ ବାହାର କରିବା, ପ୍ରତିବିମ୍ବର ଉଚ୍ଚତା ପଚାରିଛି। ତ ଆମେ ଜାଣିଛେ କ'ଣ, ଦର୍ପଣର ସୂତ୍ର ଜାଣିଛେ କ'ଣ ନା 1 by V plus 1 by U is equal to 1 by F ହେଇପାରିବ। ତ 1 by V plus 1 by U is equal to 1 by F। ତ ସେଇ ଅନୁସାରେ ଆମର କ'ଣ ହେବ ନା 1 by V plus 1 by V is equal to କ'ଣ ନା 1 by F minus 1 by U ହେଲା। ତ 1 by F minus 1 by U, ତ ପକେଇଲେ ଏଫ୍ର ଭ୍ୟାଲୁ ହେଉଛି -15, ତ 1 by -15, minus minus ସାଇନ୍ଟା ଦେଲେ ୱାନ୍ ବାଇ you ପୁଣି ଅଛି, your value ହେଲା 1 by -25। ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, -1 by 15, 15 plus 1 by 25 ହେଲା। ତ ୟାକୁ ଆମେ କ'ଣ କରିବା ନା LCM ନେଇକି ବାହାର କରିପାରିବା। ତ ଆମେ ଦେଖିବା ଆନ୍ସର୍ କେତେ ହେଉଛି ନା ୱାନ୍ ବାଇ ଭିର ଭ୍ୟାଲୁ ହେଇଯିବ କେତେ ନା -2/75। ତ ୱାନ୍ ବାଇ ଭିର ଭ୍ୟାଲୁ ଆମେ -2/75 ଦେଖିପାରିବା, -1 by -2/75। Then ଆମେ ଭିର ଭ୍ୟାଲୁ ବାହାର କରିବା। ତ ଭିର ଭ୍ୟାଲୁ କେତେ ହେଇଯିବ? V is equal to -75 by 2 ହେଇଯିବ। ତ V is equal to -75 by 2 centimetre ମାନେ ହିଁ କେତେ ନା -37.5 centimetre। ତାହେଲେ ଏଇ ଯେଉଁ ଭି ନେଗେଟିଭ୍ ହେଲା ମାନେ ପ୍ରତିବିମ୍ବର ଦୂରତା ହେଉଛି ନେଗେଟିଭ୍। ତାହେଲେ ଦର୍ପଣ ଠାରୁ 37 ଦଶ ମାନେ ଦର୍ପଣ ପ୍ରତିବିମ୍ବ ଦର୍ପଣ ଠାରୁ ନେଗେଟିଭ୍ ମାନେ ବାମ ପାର୍ଶ୍ୱ ହେଲା, ତ ତାମାନେ ଦର୍ପଣ ଆଗରେ ହିଁ ସୃଷ୍ଟି ହେଉଛି କେତେ ନା 37.5 ସେଣ୍ଟିମିଟର ଦୂରରେ। ତାହେଲେ ତେଣୁ ଦର୍ପଣ ଠାରୁ ଆମେ କ'ଣ କରିବା ନା 37.5 ସେଣ୍ଟିମିଟର ଦୂରରେ ଯଦି ଆମେ ଗୋଟେ ପରଦା ରଖିବା, ତାହେଲେ ତା ଉପରେ ପ୍ରତିବିମ୍ବ ଦେଖାଯିବ, ଏହି ପ୍ରତିବିମ୍ବ ବାସ୍ତବ ହୋଇପାରିବ। ତାହେଲେ ଦର୍ପଣ ଠାରୁ ଆମେ ଯଦି 37.5 ସେଣ୍ଟିମିଟର ଦୂରରେ ଗୋଟେ ପରଦା ରଖିବା, ତାହେଲେ ତା ଉପରେ ପ୍ରତିବିମ୍ବ ଦେଖାଯିବ। ଏଇ ପ୍ରତିବିମ୍ବ କ'ଣ ହେଇପାରିବ ନା ଏଇ ପ୍ରତିବିମ୍ବ ବାସ୍ତବ ହେଇପାରିବ। ହେଲା, ତ ଏଇ ପ୍ରତିବିମ୍ବ ବାସ୍ତବ ହେବ। ତ ପରିବର୍ଦ୍ଧନ ଯେହେତୁ ଅବତଳ ଦର୍ପଣ, ଏଥିରେ ତ ନିଶ୍ଚିତ ରୂପରେ ବାସ୍ତବ ପ୍ରତିବିମ୍ବ ହେବ, କାହିଁକିନା ଏଠି ଆଗରେ ସୃଷ୍ଟି ହେଉଛି ଆମର ପ୍ରତିବିମ୍ବ। କ'ଣ ହେଉଛି ନା ଦର୍ପଣର ଆଗରେ ସୃଷ୍ଟି ହେଉଛି ପରିବର୍ଦ୍ଧନ। ତାପରେ ନେକ୍ସଟ ଦେଖିବା କ'ଣ, କାହିଁକିନା ଆମକୁ ପ୍ରତିବିମ୍ବର ମାନେ ଉଚ୍ଚତା ବାହାର କରିବାର ଅଛି। ତ ସେଇ ଅନୁସାରେ ଆମେ ପରିବର୍ଦ୍ଧନ ସୂତ୍ର ପକାଇଲେ ବାହାର କରିପାରିବା। ପରିବର୍ଦ୍ଧନ ସୂତ୍ର ହେଲା h dash by h, m is equal h dash by h is equal minus v by u। ତ ସେଇ ଅନୁସାରେ ଆମକୁ ଏଚ୍ ଡ୍ୟାସ୍ ବାହାର କରିବାକୁ ହେଲେ h prime h dash is equal to minus v by u into ଏଇଟା ଏଚ୍ ଡିଭାଇଡ଼ ହେଇଛି, ଏପଟେ ମଲ୍ଟିପ୍ଲାଏ ହେବ। ତ ସମସ୍ତଙ୍କର ଭ୍ୟାଲୁ ଇଣ୍ଡିଭିଜୁଆଲ୍ ପକାଇ ଦେଇପାରିବା। ମାଇନସ୍ ସାଇନ୍ଟା ରହିଲା, ଭିର ଭ୍ୟାଲୁ -37.5 ରହିଲା, your value ହେଲା -25.0, ଏଚ୍ର ଭ୍ୟାଲୁ ହେଲା 4। ତ ଆମେ କାଲକୁଲେସନ୍ କଲା ପରେ ଓଭରଅଲ୍ ଉପରେ ଆନ୍ସର୍ -6 ସେଣ୍ଟିମିଟର ବାହାରିବ। ତାହେଲେ ପ୍ରତିବିମ୍ବର ଉଚ୍ଚତା ହେଉଛି କ'ଣ ନା 6 ସେଣ୍ଟିମିଟର। ଯେହେତୁ ନେଗେଟିଭ୍ ହେଇଛି, ତାହେଲେ ସେ ଓଲଟା ହିଁ ହେବ। ତା ପ୍ରତିବିମ୍ବ ଉଚ୍ଚତା ହେଲା କ'ଣ ନା -6 ସେଣ୍ଟିମିଟର ହେବ। ତେଣୁ ଏହା ଓଲଟା ଓ ବର୍ଦ୍ଧିତ ହେବ ନିଶ୍ଚିତ ରୂପରେ। 6 ହେଉଛି ମାନେ ବଡ଼ ରହୁଛି ନା, ତ ଆମର ପ୍ରତିବିମ୍ବ କ'ଣ ନା ନେଗେଟିଭ୍ ହେଉଛି ମାନେ ଓଲଟା ରହିବ ପ୍ଲସ୍ କ'ଣ ପରିବର୍ଦ୍ଧିତ ହେବ। ତ ଇଏ ଥିଲା ଆମର କିଛି ପ୍ରୋବ୍ଲେମ୍। ତ ଆଗକୁ ଆମେ ଆଉ କିଛି ପ୍ରୋବ୍ଲେମ୍ ବି କରିବା, ଆଉ ବିଷୟ ଯାହା ଅଛି ଆମେ ଦେଖିବା। ତ ପ୍ରତିଫଳନ ବିଷୟରେ ଯାହା ଥିଲା ଆମେ ଦେଖୁଛେ। ତ ଆପଣମାନେ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।